I wait, welcome to my YouTube channel. ଏବେ 12ଟା ବାଜିଲାଣି। ଆଉ ଆଜି ହେଲା ବୁଧବାର, କାଲି ହେଉଛି ଶୁକ୍ରବାର। ଆଜି ଘର ଘର ସବୁ ଧୁଆ ହେଇଛି। ଆଉ କ'ଣ ଶୁଭୁଛି ନାହିଁ? ହଁ, ଆଜି ଘର ଘର ଧୁଆ ହେଇଛି, ଯାଉଛି ଖାଇବା। ଫ୍ୟାନ୍ ତଳେ ବସି କାମ ସରିଲା। ପ୍ରବଳ ଖରା ହେଉଛି, ସେଥିପାଇଁ ପ୍ରବଳ ଗରମ ବି ଲାଗୁଛି। ଆଉ କ'ଣ କହୁଥିଲେ, କାଳ ବୈଶାଖୀ ଅଛି, କିଛି କାମ ହେଉନି, କିଛି ନାହିଁ। କାଳ ବୈଶାଖୀ ଟିକେ ବର୍ଷା ହେଲେ ଟିକେ ଥଣ୍ଡା ଲାଗନ୍ତା ଘର ଦ୍ୱାର। ଏସି ବି ଚାଲୁନି କି କିଛି ନାହିଁ ଲୋ ମା। ପ୍ରବଳ ଗରମ ଲାଗୁଛି। ଏଇନା ଆମର ସବୁ ଘର ଧୁଆ ଧୁଇ ସରିଲା, ସବୁ ମାନେ ଇଏ କାମ ସରିଲା। ଆଉ କ'ଣ, ଏବେ 12ଟା ବାଜିଲାଣି, ଖାଇନା 12:30 ବାଜିଲାଣି, ଖାଇନୁ କିଛି ନାହିଁ। ଆଉ ସକାଳେ ଧୁଆ ଧୁଇ ସବୁ ମାନେ କାମ, ଠାକୁର ଘର ପୋଛାପୋଛି, ଠାକୁର ବାସନ ଫାସନ ସବୁ ମଜାମଜି ସବୁ ସରିଲା। ଆଉ ପୁଣି ସନ୍ଧ୍ୟାବେଳେ ପୋଛାପୋଛି, ଠାକୁର ଘର ଇଏ କରିନା ବାସନ ସବୁ ସଜାଡ଼ିବାକୁ ପଡ଼ିବ, କାରଣ ରାତି 3ଟାରୁ ଉଠିକି ଗାଧୁଆ ପାଧୁଆ ଅଛି। ଆଉ କ'ଣ, ଆଜି ଆମ ତୃତୀୟ ବାବା ବୋଉଙ୍କ marriage anniversary. Happy marriage anniversary ବାବା ବୋଉ। ଆଉ ସବୁବେଳେ ବାବା ବୋଉ ଖୁସିରେ ରୁହନ୍ତୁ ଆଉ ଭଗବାନ ତାଙ୍କୁ ଘଣ୍ଟ ଘୋଡ଼େଇକିନା ରଖନ୍ତୁ ଆଉ ଢେର ସାରା ଭଲ ପାଇବା ବାବା ବୋଉଙ୍କ ଉପରେ ରହୁ। ଆଉ କ'ଣ, ଆଉ କିଛି ସେମିତି ନାହିଁ। ଆଉ କ'ଣ, ଆଉ କିଛି ନାହିଁ। ଆଉ ପ୍ରବଳ ଗରମ ହେଉଛି ସତରେ, ଏତେ ଜୋର ଗରମ ହେଉଛି ମାନେ ସମ୍ଭାଳି ହେଉନି। ମୋ ମୁଣ୍ଡଟା ଖାଲି କୁଣ୍ଡେଇ ହେଉଛି। ଖରା ଦିନ ହେଲା ମାନେ ହିଁ ମୋ ମୁଣ୍ଡ ଫୁଣ୍ଡ କୁଣ୍ଡେଇ ହୁଏ, କାହିଁକି ନା ଏ ଯେଉଁ ଗରମ ହୁଏ, ମୋ ମୁଣ୍ଡରେ ମାନେ ଛୋଟ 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 ଗରମ ମାନେ ଘିମିରି ଟାଇପ୍ର ବାହାରି ପଡ଼େ। ଘିମିରି ମାନେ ନାଇଁ, ଗୋଟେ ଗୋଟେ କେଉଁଠି ଯଦି ମାନେ ଏଇ ଗରମକୁ ଯେଉଁ ଝାଳ ଫାଳ ମୁଣ୍ଡରେ ବାହାରିକିନା ପ୍ରବଳ ଜୋରେ କୁଣ୍ଡେଇ ହୁଏ। ଆଉ ଆଜି କିଛି ମାରିନି, ଚୁଟିଟା ଖାଲି ରଫ୍ ରଫ୍ ଦେଖାଯାଉଛି। ତେଲ ବି ମାରିଦେଇଥିଲି, ତେଲ ମାରିକିନା କାଲି 2 ଦିନ ହେଲାଣି ତେଲ ଲଗେଇଥିଲି, ଆଜି ହେଲା ଧୋଇଦେଲି। ଆଉ କିଛି ନାହିଁ। ନଖ ଫଖ ବି ଆଜି ଟିକେ ସାଇଜ୍ କରିଦେଇଛି, ସାଇଜ୍ ନାହିଁ, ବହୁତ କାଟି ଦେଇଛି, କାରଣ ଛୋଟ କରିଦେଇଛି, ମାନେ ଭାଙ୍ଗିଗଲା। ଆଉ କିଛି ନାହିଁ, ଯାଉଛୁ ଖାଇବୁ ଦୁଇ ଜଣ ସାରା। ଖାଇସାରିଲେ ଆଉ ଆପଣମାନଙ୍କ ସାଙ୍ଗରେ କଥା ହେବି କି ଯାହା କରିବି। ବହୁତ ଜୋରେ ଭୋକ ଲାଗୁଛି। ଆଉ କିଛି ସେମିତି ନାହିଁ। ଆଉ ଚାଲନ୍ତୁ ଆଗ ଖାଇଦେବା, ତାପରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଦେଖନ୍ତୁ, ଥଣ୍ଡା ବି ଟିକେ ଲାଗୁନି, ବହୁତ କଷ୍ଟ ଲାଗୁଛି। କାମ ସରିଲା, ତାର ପୁଣି ଭାତ ପାଣି ବସା ହେଇଛି। ଦୀପା ଚାଉଳ ସିଆଡ଼େ ବାଛି ଦେଉଛି, ଯାଉଛି କ'ଣ ଟିକେ ରୋଷେଇ କରିଦେବୁ। ଆମେ ଦୁଇ ଜଣ ପଖାଳ ଖାଇବୁ। ବହୁତ କଷ୍ଟ ଲାଗୁଛି, କାରଣ ଝାଇଁଆ ଝାଇଁଆ ଖାଲି ଲାଗୁଛି। ଆଉ ଛୁଆମାନଙ୍କୁ ବି ପଖାଳ ଦେବୁ। ଝିଅର ଟିକେ ମାନେ ଦେହଟା ଟିକେ ଖରାପ ରହୁଛି, ବଡ଼ ଝିଅର ଟିକେ ସ୍କିନ୍ରେ ତାର ପ୍ରୋବ୍ଲେମ୍ ରହୁଛି, ସେଇଥିପାଇଁ ତାକୁ ଡକ୍ଟର ସାବୁନ ଫାବୁନ ଲଗାଇବା ପାଇଁ ମନା କରିଛନ୍ତି, ତାର ଡ୍ରାଇ ସ୍କିନ୍, ସେଇଥିପାଇଁ। ଆଉ ଚାଲନ୍ତୁ ଏମିତି, ଆଉ ଝିଅକୁ ଯାଇ ମେଡ଼ିସିନ ଦେବି ବି, ତାପରେ ଖାଇସାରିଲେ ମୁଁ ଆପଣଙ୍କ ସାଙ୍ଗରେ କଥା ଅଛି। ଚାଲନ୍ତୁ, ଆମେ ଦୁଇ ଜଣ ଏଠି ରୋଷେଇ କରୁଛୁ। ରୋଷେଇ ଏପଟେ କଲରା ଭାଜି, କଲରା ଆଳୁ ଭଜା, ଆଉ ଏପଟେ ହେଲା ଆମର ମିକ୍ସ ଭଜା। ବାବାଟା ଟିକେ ଦରକାର।
ଭାଜି ଭାଜି।
ଓ ପୋଡ଼ିଗଲାଣି ବୋଧେ ନାଇଁ।
ବିଲାତି ପକେଇଲୁଣି,
ହଁ, ପକେଇଦେବା ଆମେ ଟିକେ ପକେଇବା, ଟିକେ ପକେଇବା।
ଦେଖନ୍ତୁ, ଖାଇବାକୁ
ଖାଇବୁ ବୋଲି କେତେ ମାନେ କେତେ ତାସାଦି କରିବାକୁ ପଡୁଛି। ଆଉ ପଖାଳ ଭାତ ଖିଆ ହବ, ସେଇଥିପାଇଁ ଏତେ ପାଲା। କିନ୍ତୁ ଗରମ ହେଉଛି, ଆଉ ଗରମରେ ଯଦି ଗରମ ଭାତ ଖାଇବ, ସନଷ୍ଟ୍ରୋକ୍ ହେଇଯିବ। ଆହୁରି ତେଲ ଟିକେ ଆଗରେ ପକେଇଦେ। ଖାଇକିନା ଆଉ ନ ବସିକିନା ଆଉ ସମୟ ନଥିଲା ଆପଣମାନଙ୍କ ସାଙ୍ଗେ କଥା ହେବା, ସେଥିପାଇଁ ଖାଇକିନା ସାଙ୍ଗେ ସାଙ୍ଗେ ପଳେଇ ଆସିଲୁ।
ମଇଦାନ।
ମଇଦାନ।
मैदान में କଣ?
ମଇଦାନ ଥିଲୁ।
मैदान पे पहुंच गए जंग लड़ने के लिए। କଣ କିଛି କଥା କହୁଛି ସୁନ୍ଦର ଆମର ଏତେ।
ହଁ, ମୁଁ ମାନେ ମୁଣ୍ଡଟା ସଫା କରିଦେଇ କଣଟା ଲଗେଇଛି କହିବୁ?
ସେଇ ତ କିଛି ଲଗେଇବା ସୁନ୍ଦର, ମୁଁ ଲଗେଇ ବାନ୍ଧିଲି।
ଆଉ ଏଇଠି ଆମର ପଖାଳ ଭାତ ରେଡି, ଗରମ ଭାତ ବି ଖାଇଛି। ଯାହାର ଯାହା ଇଚ୍ଛା ଖାଇବ। ଦହି ଅଛି କି ଝିଅ? ଆଉ ଦହି ବି ଅଛି। ଦେଖିବା, ଛୁଙ୍କ ଟିକେ ଦେଇଦେବା, ଯଦି ଖାଇଦେବା ଖାଇଦେବା, ନହେଲେ ଖାଲି ବି ଏମିତି ଦହି ଟିକେ ପକେଇକିନା ଖାଇଦେବା। ଆଉ ଏଇଠି ଭଜା ଅଛି, ଏଇଠି ଅଛି। ଆଉ ବାଦାମ ଭଜା ହବ, ବଡ଼ି ଭଜା ହବ, ଚୁଡ଼ା ହବ, ଖିଆ ହବ। ଆଉ କାକୁଡ଼ି କଟା ହବ, ଏମିତି ଖିଆ ହବ। ଆଉ ସେମିତି କିଛି ନାହିଁ। ଗରମ ଲାଗୁଛି ପ୍ରବଳ। ଏଇଟା ଆମ ଘରର ଦୃଶ୍ୟ। ଆମ କିଚେନଟା ବହୁତ, ଆମେ ସବୁ ଲୋକ ଜାଣିଛନ୍ତି, ଆମ କିଚେନରେ ହିଁ ଆମ ଜୀବନଟା ଆରମ୍ଭ ପ୍ରଥମେ। ଆମ ଜୀବନଟା ହିଁ କିଚେନରୁ ଆରମ୍ଭ। ଆଉ କ'ଣ, ମୁଁ ଯେତେ ମୋବାଇଲ, ଦୀପା, ମୁଁ ଯେତେ ମୋବାଇଲଟାକୁ ଖରାପ କହୁଛି, ସେ ଏତେ ଭଲ ହେଇ ହେଇ ଯାଉଛି।
ଆଉ ଏମିତି କିଛି। ଆଉ ଭଜା ଫଜା ସବୁ ହେଇଗଲେ। ପ୍ରବଳ ଜୋର ଗରମ, ଝିଅର ଦେହଟା ଭଲ ଲାଗୁନି। କ'ଣ ଯାଇନା ଦେଖିଦିଏ ଟିକେ ଝିଅର କ'ଣ ହେଉଛି। ଝିଅ ଶୋଇଛି ନା ଧନଟା କ'ଣ କରୁଛି? ଝିଅ ଏକା ସବୁ ଶୋଇଛନ୍ତି, ଝିଅ ବୋଉ ସମସ୍ତେ ଶୋଇଛନ୍ତି, ଆମେ ଦୁଇ ଜଣ ରୋଷେଇ ଘରେ। ଆଉ କିଛି ତ ନାହିଁ। ଆଉ କ'ଣ, ପ୍ରବଳ ଗରମ ହେଉଛି। ଆଉ ଆପଣଙ୍କ ଆଡ଼େ କେମିତି ଖରା ହେଉଛି, କ'ଣ ହେଉଛି, ଆମକୁ ନିହାତି କମେଣ୍ଟ ଜଣାନ୍ତୁ। ୟାର ପ୍ରବଳ ଖରା ହେଉଛି, ମାନେ ବାହାରକୁ ଗଲେ ଯେମିତି ନିଆଁରେ ଚାଲନ୍ତି ସେମିତି ଲାଗୁଛି। ଖାଲି ଝାଳ ବୋହୁଛି। ଏକରେ ଚୁଟିଟା ନ ଶୁଖିଲେ ପୁଣି ଚୁଟିଟା ଖୋଲା ଛାଡ଼ି ଦେଇଛି, ଆଉ ଚୁଟିଟା ଯଦି ନ ଶୁଖିବ ସେ ପୁଣି ପ୍ରୋବ୍ଲେମ୍ ହେବ ଯେ ପୁଣି ଗନ୍ଧ ହେବ, ଚୁଟି ଝାଳ ଝାଳ ଗନ୍ଧ ହେବ। ଆଉ କିଛି କରିପାରିବିନି, ଚୁଟି ନ ଛାଡ଼ିଲେ ବି ନ ହୁଏ। ଆଉ ଚାଲନ୍ତୁ, ଖାଇଲା ବେଳେ ମୁଁ ଆପଣଙ୍କ ସାଙ୍ଗରେ କଥା ଅଛି। ଆଉ ଏଇଟା ପଖାଳ ଭାତ, ଆମେ ପଖାଳ ଭାତରେ ଦହି ପକେଇନୁ, ଏଇଟା ଛୁଆମାନଙ୍କର ବଳିଛି। ଏଇଟା ଭଜା, ଏଇଟା ହେଲା ବଡ଼ିଚୁରା, ସେଟା ହେଲା ଆଳୁ କଲରା ଭଜା। ଆଉ ଚାଲନ୍ତୁ ଖାଇବା।
ବାଦାମ, ବାଦାମ।
ମାମା, ମାମା।
ବାଦାମ ଏଇଟା।
ମତେ ଦେଖା।
ଏଇଟା ମୋ ସୁନ୍ଦରୀ, ଏଇଟା ହେଲା ବାନ୍ଧେରୀ, ମୋ ସିଏ ବିଲେଇ, ଚନ୍ଦୁରୀ ଗୁରୁବାରୀ। ଆମ ସୁନ୍ଦରୀ ଝିଅ ଶୋଇଥିଲ, ମୋ ଦେହ ଭଲ ନାହିଁ ନା। ଆଉ ଏବେ ଆମ ଖାଇବା ସରିଗଲା, ଖାଇବା ସରିଗଲା। ଏବେ ବେଡ଼କୁ ଆମେ ପଳେଇ ଆସିଲୁ। ଆଉ ଆଇଲୁ ମା। ଆଉ ଏବେ ଯାଉଛୁ ଶୋଇବୁ, 3ଟା ବାଜିଲାଣି। ଟିକେ ରେଷ୍ଟ ନ ନେଲେ ହେବନି, ଦିନ ସାରା ପୁରା କାମ। ମୋ ଧନଟା ଦେହ ଭଲ ନାହିଁ, ମୋ ବାବାଟାର ସୁଟିଟା, ତାଙ୍କ ସୁଟିଟା ମୁଁ ଜମା ଟିକେ କିଛି ଖାଉନି ପିଉନି, ଆଉ ଖାଲି ସୁଟିଟା ଖାଉନି। ଶୁଅ, ଶୋଇପଡ଼ିଲୁ ବାବା, ଶୁଅ। ଆଉ ଖାଇ ପିଇକିନା ପଳେଇ ଆସିଲୁ, ଯାଉଛୁ ଟିକେ ରେଷ୍ଟ ନେବୁ। ରେଷ୍ଟ ନେଇକିନା ପୁଣି 6ଟାରେ ଉଠିଲେ ଧୂପ ଦିଆହେବ। ଠାକୁରଙ୍କୁ ଧୂପ ଦେବି, ପୁଣି ପୋଛାପୋଛି କରିବି। ଘର ପୋଛାପୋଛି କରିକିନା ସବୁ ଜିନିଷ ଫିନିଷ ସଜାଡ଼ିକିନା ସବୁ ଥୋଇବି। ସବୁ ସଜାଡ଼ିକିନା ଥୋଇଲେ କାଲି ଯାଇକିନା ରାତି 3ଟାରୁ ପୁଣି, 3ଟା ନାହିଁ, 4ଟାରୁ ଉଠିକିନା ଗାଧୁଆ ପାଧୁଆ କରିକିନା ମୋ ଧନୁ, ମୋ ଧନୁ
3ଟା 4ଟା।
ଆଉ ବାବାଙ୍କ ପୂଜା କରିବେନି। ଆଉ ମୋ ଦେହ, ମୋ ଛୁଆର ଦେହ ଭଲ କରିଦିଅନ୍ତୁ ବାବା। ଆଉ ମୋ ଛୁଆର ଗୋଡ଼ଟା ପୁରା ଇଏ ହେଇଯାଇଛି, ଦେହ ପୁରା ଖରାପ, ମାନେ ଗୋଡ଼ଟା, ତା ଗୋଡ଼ଟା ପୁରା ଟିକେ କ'ଣ ଗୋଟେ ହେଇଯାଇଛି, ଫାଟିଲା ଟାଇପ୍ର ହେଇଯାଇଛି। ନା ବାବା, କିଛି ପଡ଼ୁନି, କ'ଣ ଗେଞ୍ଜି ହେଲା ରେ? ଆଉ ଏସି ଜମା ବୁଲୁନି, ଯେମିତି ଖରା ହେଉଛି କିଛି ବୁଲୁନି। ଆଉ ଚାଲନ୍ତୁ ଶୋଇବା, ଉଠିଲେ ମୁଁ ଆପଣମାନଙ୍କ ସାଙ୍ଗେ ସନ୍ଧ୍ୟାବେଳେ କଥା ହେବି। ଆଉ ଟିକେ ଟିକେ, ଜଷ୍ଟ ଟିକେ ଟିକେ ହିଁ ବ୍ଲଗ୍ କରୁଛି, କାହିଁକିନା ବହୁତ ଲମ୍ବା ହେଇଯିବ। ଡକ୍ଟର ମନା କରିଛି ମୁହଁରେ କିଛି ପାଉଡ଼ର ନାହିଁ, କିଛି ନାହିଁ, ସାବୁନ ବି ଲଗାଇବନି, 10 ଦିନକୁ ଥରେ ସାବୁନ ଲଗେଇକିନା ଗାଧେଇବ। ଆଉ ମାନେ ମୁଁ କହିଲି ଧନ ଗୋଟେ ଟିକିଲିଟେ ଲଗେଇଦେ ଯେ, କହିଲା ନାଇଁ ମମି, ମୋତେ ଇଚ୍ଛା ହେଉନି। କାଲି ଖରାରେ ପୁରା ପଳେଇଲା, 10ଟାରୁ ପଳେଇଲା, ତାପରେ ଆସିଲେ 2:30, 3ଟା ପାଖାପାଖି ହେଲା କଟକରୁ ଆସିଲା ବେଳକୁ। ଆଉ ମୁଁ ଯାଇନଥିଲି, କାରଣ ଏଇଥିପାଇଁ ମୁଁ ଗଲିନି ଯେ ମୋର ଖରାଦିନେ ମୁଁ ଯୁଆଡ଼େ ଯିବି ମାନେ ମୋ ମୁଣ୍ଡ ବୁଲା, ମାନେ ମୁଣ୍ଡ ବୁଲେଇବ, ଆଉ ମୁଁ ସେନ୍ସଲେସ୍ ହେବାଟା ପକ୍କା। ଆଉ ମୋତେ ଇଆଡ଼େ ସମ୍ଭାଳିବେ ନା ଛୁଆମାନଙ୍କୁ ସମ୍ଭାଳିବେ ନା ମୋତେ ସମ୍ଭାଳିବେ, ଏମିତି ହେଲା କଥା। ସେଥିପାଇଁ ମୁଁ ଗଲିନି। ଆଉ ସେମାନେ ଛୁଆମାନେ ଆସିଲା ବେଳକୁ 3ଟା ହେଇଗଲା। ଆସିଲେ, ଆସିକିନା ଖାଇ ପିଇକିନା ପଖାଳ ଖାଇଲେ। ପଖାଳ ଖାଇକିନା ହେଇଥିପାଇଁ ବୋଧେ ତାକୁ ଟିକେ ଆଜି ଜ୍ୱର ବି ହେଇଯାଇଛି, ମୋ ଧନଟାକୁ ଜ୍ୱର ଟିକେ ହେଇଯାଇଛି। ଆଉ ସେଇଥିପାଇଁ ତା ଦେହଟା ଟିକେ ଭଲ ଲାଗୁନି, କିଛି ନାହିଁ, ଗୁଁ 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 ହେଉଛି ଏମିତି। ଦେହଟା ଟିକେ ଭଲ ହେଇଯାଉ ଆଉ ଖାଇଦେବି, ଆପଣ ଦେଖିଲେ ଖାଇବା। ଆଉ କ'ଣ ଏମିତି କିଛି ନାଇଁ ମା, ଚମଡ଼ା ଛଡ଼ା। ଇ ମା, ନେଲ୍ କଟର ଆଣ, ନେଲ୍ କଟର ଆଣ, କାଟିଦେବି, କାଟିଦେବି, ଆଣ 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 ଆଣ। ହଁ ଆଣେ। ଆଉ କ'ଣ ଏମିତି କିଛି ଛୁଆ ସେଇ ଯେଉଁ ଖରାରେ ପଳେଇଲେ ବୁଦ୍ଧିରେ, ମାନେ ଖରା ଯେଉଁ ଦେହରେ ପଶିଯାଏ କହନ୍ତି, ମାନେ ଖରାଟା ଦେହକୁ ସମ୍ଭାଳି ପାରିନି ନା କ'ଣ କେଜାଣି। ଆଉ ଖରା ବୋଧେ ଦେହରେ ପଶିଗଲା ନା କ'ଣ ନା ଏମିତି କ'ଣ ହେଇଛି, ଖରା ବାଜି ବାଜି ଦେ ଦେଖ ଦେଖା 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 ଦେଖା, ତୁ ଦେଖା, ଖରା ଫରା ପଶିଗଲାଣି ବୋଧେ ଦେହରେ, ସେଇଥିପାଇଁ ତା ଦେହରେ ଟିକେ ଟେମ୍ପରେଚର୍ ପଳେଇ ଆସିଛି। ଆଉ ତା ଦେହଟା ବି ଭଲ ଲାଗୁନି କି କିଛି ନାହିଁ। ଆଉ ଚାଲନ୍ତୁ ପଡ଼େ ଉଠିଲେ ଆପଣଙ୍କ ସାଙ୍ଗରେ କଥା ହେଉଛି। ଆଉ ଏଇଠି ଆ ଉପରକା। ଆଉ ଏଇଠି ମୋ ମା ଆଇଲାଣି। ମୋ ମାର ଖାଲି ଚକି ସବୁବେଳେ ଖାଇଲା ଦାନ୍ତ ଗୁଲା ପୋକ ହବ। ତମେ ସ୍କୁଲ ଯିବୁ କି ନାହିଁ? ଆଉ ଗୋଟେ କଥା, ମୋ ଝିଅ ସ୍କୁଲ ଯାଉଛି, ସ୍କୁଲ ଯାଇକିନା ନା ଶୋଇ ପଡୁଛି।
ହଉ ଯାଉ କାମକୁ। ଆଜି ମୁଁ ଯିବିନି।
କାହିଁକି ଯିବୁନି?
ଆଉ କଣ କହିବାକୁ, ମୁଁ ଯିବିନି।
ହଁ।
ମୁଁ ଯିବିନି।
ଆଉ ଥାଉ, ତୁ ମୋ ଝିଅ ନୁହଁ, ଯା। ପାଠ ପଢିବୁ କି ନାଇଁ କହ? ପାଠ ପଢିବୁ କି ନାଇଁ କହ? ସ୍କୁଲ ଯିବୁ କି ନାଇଁ କହ? ଯଦି ପାଠ ପଢିବୁ, ସ୍କୁଲ ଯିବୁ, ମୋ ଝିଅ, ନହେଲେ ତୁ ମୋ ଝିଅ ନୁହଁ। ଯୋଉଠୁ ଆଣିଥିଲି ନହେଲେ ସେଇଠି ନେଇକି ଛାଡ଼ିଦେବି।
ଏଇ ଥଲେ ତ ଆଉ କେବେ ନୁହଁ।
କଣ ଥଲେ ଯିବୁ ସ୍କୁଲ? ସବୁବେଳେ ଯିବୁନି? ଆଉ ଥାଉ ହେଲେ, ଥାଉ ଥାଉ, ତୁ ମୋ ଝିଅ ନୁହଁ।
ମମି ଦେଖ, ମତେ ପାଟି କରୁଛି।
ନାଇଁ ତ ଦରକାର ନାହିଁ। ତୁ ସତ କଥା କହ, ସବୁଦିନ ସ୍କୁଲ ଯିବୁ କି ନାଇଁ? ପାଠ ପଢିବୁ କି ନାଇଁ? ଓ ଆ ଶିଖିବୁ କି ନାଇଁ? ABCD ଶିଖିବୁ କି ନାଇଁ? 1 2 ଶିଖିବୁ କି ନାଇଁ? 1 2 ସବୁ ଶିଖିବୁ?
1 2 କରିବୁ।
କହିଦେଲୁ।
1 2 3 4 5 6।
5, ତାପରେ?
5।
6।
ଆୟା।
ଏଇ, କହ ଠିକ ସେ।
6।
ହଁ, ତାପରେ?
11।
ଏଇ, 7।
7।
8।
8।
9।
9।
10।
10 11।
ହଁ, ତାପରେ କହିଲୁ 1 2 କହିଲୁ, 1 2 କହୁଛି ରହ। ଓ ଆ କହିଲୁ।
ଅ।
ଆ। ହଁ। କହ। ତାପରେ?
2।
ର, କହନା, ତୁ କହିଦଉଛି, ଆଉ କହିବନି। ଆଉ ଥରେ ଫାଷ୍ଟ ଓ।
ଅ।
କହ।
ଆ।
ହଁ।
ଦିଗଲୁ।
ହଁ, ଲୁ ଲୁ କହ। ହଁ, ଏ।
ଏ।
ଐ।
ଐ।
ଓ।
I.
O.
ଓ ଓ।
ଏ ଛୁଆ ଚକୋଲେଟ୍ ବାହାନା ଖାଲି ତାର, ଖାଲି ଚକୋଲେଟ୍ ଖାଲି ଖାଇବା, ଆଉ କଣ? ଆଉ ଚାଲନ୍ତୁ ଶୋଇ। ହାଇ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଏବେ 7ଟା।
ଗୁଡ୍
ଗୁଡ୍ ଇଭିନିଂ। ଆଉ ଏବେ 7ଟା ପାଖାପାଖି, 7ଟା ହେଇଗଲାଣି। ଆଉ ଉଠିକିନା ମୁଁ ଧୂପ ଦେଲି ଆଉ ଚା ଫା ପିଇଲୁ। ଆଉ ତାପରେ ଟିକେ ଆଉ କ'ଣ ବସିଥିଲି। ତାପରେ ଝିଅ ଏକା ଏଇନା ପାଠ ଟିକେ ପଢ଼ିବେ। ଆଉ ଝିଅର ଦେଇଛନ୍ତି ଏମିତି ପାଠ, ଏମିତି ପାଠ। ଆଉ ଝିଅ କରିବ ନା ବସିକିନା ମୋ ପୁଚୁ। ହଁ, ପାଟିରେ ଗନ୍ଧ ହେଉଛି। କ'ଣ ଖାଉଛୁ ଦେଖି, ଏଇଥିପାଇଁ ଗନ୍ଧ ହେଉଛି। ଛି, ଛି। ହଁ, କହିଦେବୁ, ଟିକେ ଲାଇକ୍ କରିଦେବ, ସେୟାର କରିଦେବ, ସବସ୍କ୍ରାଇବ୍ କରିଦେବ।
ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ।
ଆଉ ଏମିତି କିଛି ଆମ ଝିଅର ଦେହ ଟିକେ ଭଲ ହେଇଯାଇଛି। କହିଦିଅ ମାମା, ମୋ ଦେହ ଭଲ ହେଇଯାଇଛି।
ମୋ ଦେହ ଭଲ ହେଇଯାଇଛି।
ଆଉ କିଛି ନା। ଆଉ କାଲି ବ୍ଲଗ୍ରେ ଦେଖିବେ। ଆଉ କାଲି ଗୁରୁବାର, ଆଉ ମୁଁ ଠାକୁରଙ୍କ ଜିନିଷ ବି ସବୁ ସଜାଡ଼ି ଦେଇଛି। ଆଉ ଭୋଗ, ଖାଲି ଭୋଗ ଆସିବ, ଫୁଲ ଆସିବ, ଆଉ କିଛି ନାହିଁ।
ଦେଖ।
ଆଉ ଚାଲନ୍ତୁ, ଭିଡ଼ିଓ ଟିକେ ବେଶୀ ଲମ୍ବା ନ କରି ଏଣ୍ଡ କରିବା। ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ।
ଆଉ ଲାଇକ୍ କରିବେ, ଭଲ ସବସ୍କ୍ରାଇବ୍ କରିବେ।
ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ନିହାତି କହିବେ କମେଣ୍ଟରେ। ରହ, କମେଣ୍ଟ ରହ ଧନ। ଆଉ କମେଣ୍ଟରେ କହିବେ ଭିଡ଼ିଓଟି କେମିତି ଲାଗିଲା। ଓକେ, ଆଉ କାଲି ହେଲା ସାଇବାବାଙ୍କ ବ୍ରତ। 9 ପାଳି କରୁଛି, 9 ପାଳି ହେଲେ ସେକେଣ୍ଡ ପାଳି ହେବ। ରହ ମ, ଏଇଟା ସେକେଣ୍ଡ ପାଳି ହେବ। ଆଉ ଦେଖିବା କାଲି କେମିତି କ'ଣ ପୂଜା ହେଉଛି, କ'ଣ ହେଉଛି। ଆଉ ଚାଲନ୍ତୁ, ସେତିକି ପର୍ଯ୍ୟନ୍ତ bye bye, tata, bye bye, good night.
Light.